ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତଃ ସ୍ତୁନ୍ମନ୍ତି ଦିବୈସ୍ତବୈ ର୍ବେଦୈ ସାଙ୍ଗପଦକ୍ରମୋପନିଷଦୈର୍ଗାୟନ୍ତି ଜଂସାମଗା। ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଜଂ ଯୋଗିନୋ ଯସ୍ୟନ୍ତଂ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ବୋଲ ଶ୍ରୀମଦ ଭାଗବତ ଭଗବାନ କି। ମହାପ୍ରଭୁଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି ସହିତ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାମାନଙ୍କୁ ସଭକ୍ତି ପ୍ରଣତି ନିବେଦନ କରୁଛି। ଜୟ ଗୁରୁ, ଜୟ ଜଗନ୍ନାଥ। ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ଚତୁର୍ଥ ସ୍କନ୍ଧର ଚତୁର୍ଥ ଅଧ୍ୟାୟର ଅମୃତମୟ କଥା। ଭଗବାନ ଶଙ୍କରଙ୍କର କଥା ନ ମାନି ଆଜି ମା ସତୀ ପିତାଙ୍କ ଯଜ୍ଞ ଦେଖିବାକୁ ବାହାରି ପଡ଼ିଛନ୍ତି। ବାରମ୍ବାର ବାରଣ କରିବା ସତ୍ତ୍ୱେ ମଧ୍ୟ ସତୀ କିନ୍ତୁ ସ୍ୱାମୀଙ୍କର କଥାକୁ ଲଙ୍ଘନ କରି ବାହାରି ପଡ଼ିଛନ୍ତି। ଯେତେବେଳେ ବାହାରି ପଡ଼ିଛନ୍ତି, ସେତେବେଳେ ଭଗବାନ ଶଙ୍କର ନିଜେ ଜାଣିଲେ ସତୀର ବିନାଶ ନିଶ୍ଚିନ୍ତ, କିନ୍ତୁ ସତୀଙ୍କୁ ସହଯୋଗ କରିବା ପାଇଁ ସେ ତାଙ୍କର ଦଳଙ୍କୁ ପଠେଇଛନ୍ତି। ଉପହାର ସହିତ ସମ୍ମାନର ସହକାରେ କେମିତି ସତୀ ଯିବେ ତାର ବନ୍ଦୋବସ୍ତ କରିଛନ୍ତି। ଆଜି ସେଇ କଥାକୁ ଆମେମାନେ ଆସ୍ୱାଦନ କରିବା। ଅମ୍ବିକା ତୁଲେ ନାରୀ ଜୁଥେ ମିଳିଲେ ଉପାୟ ନ ହସ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କନ୍ଦୁକ ଦର୍ପଣ ଅମ୍ବୁଜ ଶ୍ଵେତ୍ୱାତ ପତ୍ର ଶ୍ଵେତ ଧ୍ୱଜ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବ୍ୟଜନ ପୁଷ୍ପମାଳା ଘେନି ସଙ୍ଗୀତ ଗୀତ ନାଦ ଧ୍ୱନି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦୁନ୍ଦୁଭି ଶଙ୍ଖ ବେଣୁ ନାଦେ ସଙ୍ଗତେ ଚଳିଲେ ଆନନ୍ଦେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଶଙ୍କର ଭଗବାନ ସିନା ନିଜେ ଗଲେନି, କିନ୍ତୁ ନିଜର ଅର୍ଦ୍ଧାଙ୍ଗିନୀ ଯେତେବେଳେ ସତୀ ଆଜି ଏଭଳି ଦଶାରେ ପଡ଼ିଛନ୍ତି, କହିଲେ ୟାଙ୍କୁ ଛାଡ଼ିଲେ ଇଏ ମରିବେ, ୟାଙ୍କୁ ନ ଛାଡ଼ିଲେ ମଧ୍ୟ ଇଏ ମରିବେ।
ଜୟ।
ତେବେ ଇଏ ତ ଆଉ କଥା ମାନିବା ଉପରେ ନାହାନ୍ତି, ଯଦି ଯାଉଛନ୍ତି ତେବେ ଯାଆନ୍ତୁ। ଶଙ୍କର ଭଗବାନ କ'ଣ କଲେ? ଅମ୍ବିକାଙ୍କ ସହିତ ଅନେକ ନାରୀମାନଙ୍କୁ, ଅର୍ଥାତ୍ ଅମ୍ବିକା ତୁଲେ ନାରୀ ଯୁଥେ ମିଳିଲେ ଉପାୟନ ହସ୍ତେ, ସବୁ ନାରୀମାନେ ନାନାଦି ପ୍ରକାର ଉପାୟନ ସାମଗ୍ରୀ ଧରି ମା ଅମ୍ବିକାଙ୍କ ସହିତ ଦକ୍ଷଙ୍କ ଯଜ୍ଞକୁ ବାହାରି ପଡ଼ିଲେ। କନ୍ଦୁକ, ଦର୍ପଣ, ଅମ୍ବୁଜ, ଶ୍ଵେତପତ୍ର, ଧବଳ ଛତ୍ର ଧରିଛନ୍ତି, ଆଲଟ କରୁଛନ୍ତି। ସୁନ୍ଦର ଭାବରେ ମା ସତୀଙ୍କି ଏକ ବୃଷଭ ଉପରେ ଆରୋହଣ କରାଇଲେ। କେମିତି ମା ସତୀ ଏକୁଟିଆ ଯିବେ, ତେଣୁ ତାଙ୍କ ସହିତ ଗଣମାନେ ମଧ୍ୟ ଚାଲିଲେ। ଦୁନ୍ଦୁବି ଶଙ୍ଖ ବେଣୁନାଦେ, ନାନା ସୁନ୍ଦର ବଂଶୀ ବାଜିଲା, ଦୁନ୍ଦୁବି ବାଜି ଉଠିଲା, ବେଣୁ ବାଜି ଉଠିଲା ଏବଂ ରୁଦ୍ରଗଣଙ୍କ ସହିତ ନିଜେ ଆନନ୍ଦର ସହକାରେ ରାଜକୀୟ ଥାଟ ବାଟରେ ଆଜି ମା ସତୀ ନିଜର ପିତ୍ରାଳୟକୁ ଗମନ କରୁଛନ୍ତି। ସେହି ସମୟରେ ଏମନ୍ତ ରୁଦ୍ରଗଣେ ଯାଇ ଗୋବିନ୍ଦ ଯଜ୍ଞ ଦେଖିଲେ ଦୂରେ ରହି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଧୂମ ବ୍ୟାପିଛି ଯଜ୍ଞଶାଳେ ଗୋବିନ୍ଦ, ଅଶେଷ ଋଷି ବିପ୍ର ମେଳେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବିପ୍ରଙ୍କ ସଙ୍ଗେ ପ୍ରଜାପତି ଗୋବିନ୍ଦ, ଯଜ୍ଞର ଭାଣ୍ଡ ନାନା ବିଧି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବିପ୍ରଙ୍କ ସଙ୍ଗେ ପ୍ରଜାପତି ଗୋବିନ୍ଦ, ଅନଳେ କ୍ଷେପନ୍ତି ଆହୁତି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯଜ୍ଞର ଭାଣ୍ଡ ନାନା ବିଧି ଗୋବିନ୍ଦ, ଯେ ଭାଣ୍ଡେ ଯେ ଦ୍ରବ୍ୟ ପ୍ରସିଦ୍ଧି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେ ଭାଣ୍ଡେ ଯେ ଦ୍ରବ୍ୟ ପ୍ରସିଦ୍ଧି ଗୋବିନ୍ଦ, ଯଜ୍ଞର ଭାଣ୍ଡ ନାନା ବିଧି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମନ୍ତ୍ର ଆହୁତି ହୋମ ବେଳେ ଗୋବିନ୍ଦ, ସତୀ ମିଳିଲେ ଯଜ୍ଞଶାଳେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଯଜ୍ଞ ନାରାୟଣ ଭଗବାନ କି ଦକ୍ଷ ପ୍ରଜାପତିଙ୍କର ବିଶାଳ ଯଜ୍ଞ।
ଜୟ।
ଏଇ ଯଜ୍ଞରେ ନାନାଦି ପ୍ରକାର ବିଶାଳ ବିଶାଳ ଭାଣ୍ଡରେ କୋଉଥିରେ ଘୃତ, କୋଉଥିରେ ଯଜ୍ଞର ନାନା ପ୍ରକାର ଦ୍ରବ୍ୟ ପରିପୂର୍ଣ୍ଣ ହେଇକି ରହିଛି। ଚାରିଆଡ଼େ ଯଜ୍ଞର ଯୋଉ ଧୂମ, ସେଇ ଯଜ୍ଞ ଧୂମରେ ଆଚ୍ଛାଦିତ ହେଇଛି ଯଜ୍ଞ ମଣ୍ଡପ। ଋଷିମାନେ, ବ୍ରାହ୍ମଣମାନେ, ମୁନିମାନେ ଉପବେଶନ କରିଅଛନ୍ତି ଏବଂ ବିପ୍ରଙ୍କ ସଙ୍ଗେ ପ୍ରଜାପତି ଅନଳେ କ୍ଷେପନ୍ତି ଆହୁତି। ଦକ୍ଷ ପ୍ରଜାପତି ମହାରାଜ କର୍ତ୍ତା ରୂପରେ ବିରାଜମାନ କରି ସେ କ'ଣ କରୁଛନ୍ତି? ଆହୁତି ପ୍ରଦାନ କରୁଛନ୍ତି ଯଜ୍ଞକୁଣ୍ଡରେ। ଯଜ୍ଞର ଭାଣ୍ଡ ନାନା ବିଧି, ଯେ ଭାଣ୍ଡେ ଯେ ଦ୍ରବ୍ୟ ପ୍ରସିଦ୍ଧି, ମନ୍ତ୍ର ଆହୁତି ହୋମ ବେଳେ ସତୀ ମିଳିଲେ ଯଜ୍ଞଶାଳେ। ଏଇଭଳି ଏକ ଅପୂର୍ବ ଭାବ ଦୃଶ୍ୟମାନ ହେଉଛି। ସମସ୍ତେ ଯଜ୍ଞରେ ବ୍ୟସ୍ତ ଅଛନ୍ତି। ଯେଉଁମାନେ ଦର୍ଶକ, ସେମାନେ ଦର୍ଶକ ସ୍ଥାନରେ ବସି ମୁନି ଋଷିମାନେ, ଦେବତାମାନେ, ଦେବୀମାନେ ସେ ସମସ୍ତେ ଯଜ୍ଞକୁ ଉପଭୋଗ କରୁଛନ୍ତି, ସନ୍ଦର୍ଶନ କରୁଅଛନ୍ତି। ଏହି ସମୟରେ ମା ସତୀ ଶିବଗଣମାନଙ୍କ ସହିତ ସେଇ ଯଜ୍ଞ ସ୍ଥଳରେ ଯାଇକରି ପଦାର୍ପଣ କରିଛନ୍ତି। ସତୀ ଯେତେବେଳେ ଚାହିଁ ଦେଇଛନ୍ତି ଯଜ୍ଞ ମଣ୍ଡପକୁ, ଦେଖୁଛନ୍ତି ସମସ୍ତଙ୍କ ପାଇଁ ଯଜ୍ଞ ଭାଗ ରହିଛି, କିନ୍ତୁ ଶଙ୍କର ଭଗବାନଙ୍କ ପାଇଁ ସେଠି ସ୍ଥାନ ହିଁ ନାହିଁ। ତାଙ୍କର ଭଉଣୀମାନେ, ତାଙ୍କର ଭଉଣୀ ଜୋଇଁମାନେ ସେମାନେ ଆସି ନିର୍ଦ୍ଦିଷ୍ଟ ସ୍ଥାନରେ ବସିଛନ୍ତି। କିନ୍ତୁ ମା ସତୀ ଲକ୍ଷ୍ୟ କଲେ ବାପାଙ୍କର କୃତ୍ରିମ ଚିନ୍ତାଧାରା, କୁଚକ୍ରୀ ଚିନ୍ତାଧାରା, ମୋ ସ୍ୱାମୀଙ୍କ ପାଇଁ ଖଣ୍ଡେ ଆସନ ବି ଦେଇନାହାନ୍ତି, ନିମନ୍ତ୍ରଣ ତ ନ କଲେ ନାହିଁ, ସ୍ୱେଚ୍ଛାକୃତ ଭାବରେ ମୁଁ ଆସିଛି, ହେଲେ ଆସନ ଟିକେ ନାହିଁ। ଏଠୁ ଗୋଟିଏ ବଡ଼ କଥା ଶିକ୍ଷା ମିଳେ, ଆମେ କାହାକୁ ଭୋଜନ ନ ଦେଇପାରିବା, କାହାକୁ ବାସ ନ ଦେଇପାରିବା, ଅନ୍ତତଃ ଅମୃତ କଥା ତ ଟିକେ କହିପାରିବା। ସେତକ ମଧ୍ୟ ସତୀ ସେଠୁ ପିତାଙ୍କ ପାଖରୁ ପ୍ରାପ୍ତ ହେଲେ ନାହିଁ। ଅତି ବଡ଼ି ଜଗନ୍ନାଥ ଦାସ ଆଜି କଲମ କରୁଛନ୍ତି ସେଇ କଥାକୁ। କହିଲେ ସତୀ ଚାହାନ୍ତେ କୋପଚିତେ, ସେ ଯଜ୍ଞେ ଥିଲେ ଯେ ସମସ୍ତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସର୍ବେ ଦକ୍ଷର ଭୟ ପାଇ ଆଦର ନ କରିଲେ କେହି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଭଗିନୀ ଗଣେ ମାତା ତୁଲେ, ଆଦରେ ସମୀପେ ମିଳିଲେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ପ୍ରେମାଶ୍ରୁ କଣ୍ଠେ ଭଗ୍ନୀ ଗଣ କୋଳ କରନ୍ତି ଜଣେ ଜଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଯେତେବେଳେ ମା ସତୀ ଯଜ୍ଞସ୍ଥଳରେ ପହଞ୍ଚି ଚତୁର୍ଦିଗକୁ ଅବଲୋକନ କରିଛନ୍ତି, ଆରେ ସମସ୍ତଙ୍କ ପାଇଁ ସ୍ଥାନ ଅଛି, ହେଲେ ଭଗବାନ ଶଙ୍କର ଯିଏ ମହାଯୋଗୀ ପରମ ସିଦ୍ଧ, ଏଭଳି ନିର୍ବିକାରୀ ପୁରୁଷଙ୍କୁ ଆଜି ମୋ ପିତା ଜାଣିପାରିଲେନି, ତାଙ୍କୁ ନିମନ୍ତ୍ରଣ କଲେନି, କି ଘୋର ଅପମାନ।
ଜୟ।
ମା ସତୀ ଟିକିଏ କ୍ରୋଧ ଦୃଷ୍ଟିରେ ସମସ୍ତଙ୍କୁ ଚାହିଁ ଦେଇଛନ୍ତି। ସତୀ ଚାହାନ୍ତେ କୋପଚିତେ ସେ ଯଜ୍ଞ ଥିଲେ ଯେ ସମସ୍ତେ। ଯେଉଁମାନେ ଯେତେବେଳେ କୋପରେ ଚାହିଁ ଦେଇଛନ୍ତି, ଯେଉଁମାନେ ଥିଲେ ସମସ୍ତେ ସତୀଙ୍କୁ ସନ୍ତୁଷ୍ଟ କରିବାକୁ ଚାହୁଁଛନ୍ତି, କିନ୍ତୁ ପ୍ରଜାପତିଙ୍କୁ ଭୟ କରି ତାଙ୍କ ପାଖକୁ କେହି ଆସୁନାହାନ୍ତି। ପ୍ରଜାପତି ଯେହେତୁ ଜାଣି ଶୁଣିକରି ନିମନ୍ତ୍ରଣ କରିନାହାନ୍ତି, ଅପମାନ ଦେବାକୁ ତାଙ୍କର ଇଚ୍ଛା, ତେଣୁ ଅନ୍ୟ ଯେଉଁମାନେ ଉପସ୍ଥିତ ଥିଲେ ସର୍ବେ ଦକ୍ଷର ଭୟ ପାଇ ଆଦର ନ କରିଲେ କେହି। ଅନ୍ୟମାନଙ୍କର ଆଦର କରିବାକୁ ଇଚ୍ଛା ଅଛି, କିନ୍ତୁ ଦକ୍ଷର ଭୟ, ଦକ୍ଷ ପୁଣି ଭୟ ଦେଖେଇଛନ୍ତି, ସାବଧାନ, ଏଠି ଶିବକୁ ଭାଗ ମିଳିବ ନାହିଁ କିମ୍ବା ତାକୁ ନିମନ୍ତ୍ରଣ ନାହିଁ। କିନ୍ତୁ ଜନ୍ମଦାତ୍ରୀ ମାଟା କେମିତି ବା ସମ୍ବଳା ପଡ଼ିବ? ତ ମା ନିଜେ କ'ଣ କରିଛନ୍ତି, ଆସିଛନ୍ତି, ଭଉଣୀମାନେ ସବୁ ଆସିଛନ୍ତି। ମା ଏବଂ ଭଉଣୀ କ'ଣ କଲେ, ଭଗିନୀ ଗଣେ ମାତା ତୁଲେ ଆଦରେ ସମୀପେ ମିଳିଲେ। ଭଗିନୀ ଏବଂ ମାତା ଇଏ ଆସି ବଡ଼ ଆଦରର ସହକାରେ ମିଳିଛନ୍ତି। ଭଉଣୀମାନେ ଗୋଟେ ଭଉଣୀକି ଦେଖିଲେ, କେତେ ଦିନ ପରେ ଦେଖା ହେଇଛି ଭଉଣୀଟିଏ, ସମସ୍ତେ କୋଳ କରିଛନ୍ତି, ପରସ୍ପର ଆଲିଙ୍ଗନ କରିଛନ୍ତି। ସୋଦରେ ସ୍ନେହେ ପ୍ରଶ୍ନ କଲେ, ସର୍ବକୁଶଳ ପଚାରିଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଦିବ୍ୟାତ୍ମନ, ଆଜି ମା ସତୀଙ୍କୁ ତାଙ୍କର ମା ପ୍ରେମାଶ୍ରୁ ବଦନରେ ଆଦର କରିଛନ୍ତି, ଯତ୍ନ କରିଛନ୍ତି, ଭଉଣୀମାନେ ମଧ୍ୟ ଆଦର କରିଛନ୍ତି।
ଜୟ।
ଆଉ ପଚାରୁଛନ୍ତି ମା ସତୀଙ୍କି, କ'ଣ ପଚାରିଲେ, କହ ତୋର ସବୁ ଠିକଠାକ ତ? ପଚାରୁଛନ୍ତି। ଗୋଟିଏ ଆତ୍ମୀୟ ଆତ୍ମୀୟକୁ ଦେଖିଲା ପରେ ଯେମିତି ସମ୍ଭାଷଣ କରେ, ଭଲମନ୍ଦ ପଚାରେ, ସେମିତି ମଧ୍ୟ ମା ସତୀଙ୍କି ମା ଭଉଣୀମାନେ ପଚାରୁଛନ୍ତି। ଉତ୍ତମ ପୂଜା ବିଧି ଦ୍ରବ୍ୟ ସମୀପେ ଆଣିଦେଲେ ସର୍ବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରତ୍ନ ଆସନ ବେଗେ ଆଣି ସେ ପ୍ରଜାପତିର ଘରଣୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସତୀ ସମୀପେ ଆଣିଦେଲେ, ତା ଦେଖି ସତୀ କୋପ କଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପିତାର ନାଦର ଦେଖି କୋପେ କମ୍ପଇ ଅଶ୍ରୁମୁଖୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ମା ଝିଅକୁ କୋଳକୁ ନେଇଛନ୍ତି, ଆନନ୍ଦରେ ସ୍ନେହ ଦେଇଛନ୍ତି, ନିଜେ ଆଣି ପୂଜା ଆସନ ପକେଇଦେଲେ, ରତ୍ନ ଆସନ ପକେଇ ଦେଇଛନ୍ତି ଏବଂ ସମୀପେ ଆଣି ଉତ୍ତମ ପୂଜାବିଧି ଦ୍ରବ୍ୟ ସବୁ ସମର୍ପଣ କଲେ ଏବଂ ସତୀକି ଆଦରର ସହକାରେ କହିଲେ, ସତୀ ତମେ ବି ଟିକେ ପୂଜାରେ ବସ। ସେ ପ୍ରଜାପତିର ଘରଣୀ ରତ୍ନ ଆସନ ବେଗେ ଆଣି ସତୀ ସମୀପେ ଆଣିଦେଲେ, ତା ଦେଖି ସତୀ କୋପ କଲେ। ମା ସିନା ଆଣିକିରି ଦେଲେ, ସୁବର୍ଣ୍ଣ ଆସନ ଦେଲେ, ପୂଜା ସାମଗ୍ରୀ ଦେଲେ, କିନ୍ତୁ ମା ସତୀଙ୍କ ଭିତରେ କ୍ରୋଧାଗ୍ନି ବଢ଼ି ବଢ଼ି ଚାଲିଛି। ପିତାର ଯେଉଁ ଅନାଦର ଭାବକୁ ଦେଖି ସତୀଙ୍କ ଆଖିରୁ ଧାର ଧାର ଲୁହ ଗଡ଼ି ପଡ଼ୁଛି। କମ୍ପିଛନ୍ତି ଭୟରେ ଏବଂ କୋପରେ ମଧ୍ୟ ରାଗରେ କମ୍ପିଛନ୍ତି। କାହିଁକି ନା ଦେଖିଲେ ଯଜ୍ଞରେ ମୋ ସ୍ୱାମୀଙ୍କର କୌଣସି ଅଂଶ ନାହିଁ, ମୋ ସ୍ୱାମୀଙ୍କର କୌଣସି ଭାଗ ନାହିଁ, ଆଉ ମୁଁ କ'ଣ ଏଠିକି ଯେମିତି କିଛି ଲୋକ ଯଦି ଅସମାନ ପାଇବେ, ଯାଇଛନ୍ତି ଗୋଟେ ଜାଗାକୁ କ'ଣ ଭୋଜି ଖାଇବାକୁ ଯାଇଛୁ ଆସିଛୁ ଆମେ, ଆଉ ଟିକେ ଆଦର ଟିକେ ନାହିଁ, ସମାନ ଟିକେ ନାହିଁ। ଆଜିକାଲି କାହାକୁ ଖାଇବା ପିଇବାର ଅଭାବ ଅଛି?
ଯଦି ଆଦର ନାହିଁ, ବ୍ୟବହାର ଠିକ ନାହିଁ, ତାହେଲେ ସେଇ ସ୍ଥାନ ତୁରନ୍ତ ତ୍ୟାଗ କରିବା ଦରକାର। ସତୀ ଅନୁଭବ କଲେ, ମା ସିନା ମୋତେ ଆଦର କଲା, ମା ସିନା ମୋତେ ସୁନ୍ଦର ରତ୍ନର ସିଂହାସନ ଆଣିକିରି ପକେଇ ଦେଲାଣି, ମା ସିନା ଆଣିକିରି ପୂଜା ସାମଗ୍ରୀ ଯୋଗେଇ ଦେଲାଣି, କିନ୍ତୁ ପିତାଙ୍କ ଦୃଷ୍ଟି କାହିଁ ଭଲ ଦେଖାଯାଉନାହିଁ। ପିତାଙ୍କ ମୁଖମଣ୍ଡଳ ଭାରି କୁଟିଳତା ଅନୁଭବ ହେଉଛି। ପିତା ଏତେ ଅନାଦର ମୋ ସ୍ୱାମୀକି କରିଛନ୍ତି ଯେ ମୋ ସ୍ୱାମୀଙ୍କ ପାଇଁ ଯୋଗ୍ୟ ଭାଗ ନାହିଁ, ଆଉ ଏ ଜାଗାରେ ମୁଁ କ'ଣ ପୂଜା ଆସନରେ ବସିବା ଠିକ୍ ହେବ? ତେଣୁ ମା କ'ଣ କଲେ? ଯଜ୍ଞ ନ ଦେଖି ସ୍ୱାମୀ ଭାଗ, ମନେ ବସିଲା ମହାରାଗ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋର ଈଶ୍ୱରେ ନ ଗଣିଲା, ଅବହେଳନ କର୍ମ କଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସଭାରେ ଯେତେ ଲୋକ ଥିଲେ, ସତୀଙ୍କି ଦେଖି ନ ଉଠିଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପିତା ଅବଜ୍ଞା କର୍ମ ଦେଖି କୋପେ କମ୍ପଇ ଅଶ୍ରୁମୁଖୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ମା ଆଦର କଲେ, ଭଉଣୀ ଆଦର କଲେ, ଏ ଠିକ ଅଛି। ଯିଏ ଗୃହକର୍ତ୍ତା, ଘରର ମାଲିକ, ସିଏ ଯଦି ଅନାଦର କରିବ, ସେଠି ସେ ଜାଗାରେ ପାଣି ପିଇବାକୁ ଇଚ୍ଛା ହେବ? ଆପଣ ଗୋଟେ ଜାଗାକୁ ନିମନ୍ତ୍ରଣ ପାଇ ଯାଇଛନ୍ତି ବା ସିଏ ଆପଣଙ୍କୁ ନିଜେ ଘର ମାଲିକ ନିମନ୍ତ୍ରଣ କରିନାହାନ୍ତି, କିଏ ଏମିତି ଗୋଟିଏ କହିଦେଇଛନ୍ତି ଦୂର ସମ୍ପର୍କୀୟ, ଆପଣ ଚାଲିଗଲେ, ଯଦି ସେ ଲୋକ ଦେଖିକିରି ସ୍ୱାଗତ କରନ୍ତା, ଆରେ ଭାଇ ଭୁଲରେ କହିପାରିନଥିଲି, ଯାହା ହଉ ତୁମେ ଆସିଯାଇଛ, ମୁଁ ବହୁତ କୃତଜ୍ଞ, ତୁମ ପାଦ ପଡ଼ି ଧନ୍ୟ ହେଇଗଲି, ସିଏ ଗୋଟେ କଥା ନିଆରା। ତେଣୁ ନିମନ୍ତ୍ରଣ ନାହିଁ, ହଠାତ୍ ପହଞ୍ଚିଲା ପରେ ଯଦି ଜଣେ ତିରସ୍କାର କଲା, ସେଠି ଆତ୍ମହତ୍ୟା କରିବାକୁ ଇଚ୍ଛା ହେବ। ଆଉ ସତୀ ଦେବତା ହେଲେ ମଧ୍ୟ ଲୋକ ଶିକ୍ଷା ଦେଉଛନ୍ତି। ଯେଉଁ ସତୀ କହିଥିଲେ ବିନା ନିମନ୍ତ୍ରଣରେ ପିତ୍ରାଳୟକୁ କନ୍ୟା ଯାଇପାରିବ, ଦେବାଳୟକୁ ଭକ୍ତମାନେ ଯାଇପାରିବେ, ଗୁରୁଗୃହକୁ ଶିଷ୍ୟ ଯାଇପାରିବେ, ନିମନ୍ତ୍ରଣ ଦରକାର ନାହିଁ। କିନ୍ତୁ ଆଜି ଯେଉଁଠି ପିତା ଅପମାନ ଦେଉଛନ୍ତି, ସେଠି କ'ଣ କରାଯାଇପାରେ? ବିନା ନିମନ୍ତ୍ରଣରେ ସେଠି ଗଲେ କୌଣସି ଅସୁବିଧା ନାହିଁ, କିନ୍ତୁ ଯେଉଁଠି ଅପମାନ ମିଳିବ, ନିଜକୁ ଅପମାନ ହେଲେ ସହି ହେବ, କିନ୍ତୁ ସ୍ୱାମୀ ଅପମାନ ଗୋଟେ ପତିବ୍ରତା ନାରୀକି ସହିବା ବଡ଼ କଷ୍ଟ। ସେ ପରା ପତିବ୍ରତା ନାରୀ, ପତି ହେଉଛନ୍ତି ତାର ପରମ ଈଶ୍ୱର, ତାଙ୍କ ପ୍ରତି ଅସମ୍ମାନ ହେଲେ କିଏ ସହିପାରିବ? ସତୀ ଦେଖିଲେ ଯଜ୍ଞ ନ ଦେଖି ସ୍ୱାମୀ ଭାଗ, ମନେ ପଶିଲା ମହାରାଗ। ସେ ଦେଖିଦେଲେ ଯଜ୍ଞ ମଣ୍ଡପରେ ତାଙ୍କ ସ୍ୱାମୀଙ୍କ ପାଇଁ କୌଣସି ଭାଗ ନାହିଁ, ଅଂଶ ନାହିଁ। କହିଲେ ଏତେ ବଡ଼ ସାହସ, ମୋର ଈଶ୍ୱରେ ନ ଗଣିଲା, ଅବହେଳନ କର୍ମ କଲା। ମୋ ଭଗବାନ ଶଙ୍କର ଯିଏ ପରମ ଯୋଗୀ, ପରମ ତପସ୍ୱୀ, ପରମ ଜ୍ଞାନୀ, ତାଙ୍କୁ ଅବରଣ କରିଛି ମାନେ ସେଇ ଜାଗାରେ ମୋର ରହିବା ଠିକ୍ ହେବନି। ସଭାରେ ଯେତେ ଲୋକ ଥିଲେ ସତୀଙ୍କି ଦେଖି ନ ଉଠିଲେ। ତାପରେ ମା ସତୀଙ୍କର ବି ଚିନ୍ତା ଆସିଲା, ମୁଁ ଯଦି ବିନା ନିମନ୍ତ୍ରଣରେ ଆସିଲି, ଅନ୍ତତଃ ଯେଉଁମାନେ ବସିଥିଲେ ସେମାନେ ତ ଟିକେ ସମ୍ମାନ ସୂଚକ ଭାବେ ମୋତେ ଦେଖି ଠିଆ ହେଇଥାନ୍ତେ, ତା ବି କଲେନି। ପିତା ଅବଜ୍ଞା କଲେ, ଏମାନେ ବି ଅବଜ୍ଞା କଲେ। କାହିଁକି? ଦକ୍ଷଙ୍କ ଶରୀରରୁ ଇଏ ସୃଷ୍ଟି ହେଇଥିବାରୁ ତାଙ୍କ ଭିତରେ ବି କିଛି ରାଜସିକ ଭାବ ଅଛି। ତେଣୁ ପିତା ଅବଜ୍ଞା କର୍ମ ଦେଖି କୋପେ କମ୍ପଇ ଅଶ୍ରୁମୁଖୀ, ଆଖିରୁ ଧାର ଧାର ଲୁହ ବହିଗଲା। ଏପଟେ କମ୍ପିତ ହେଲା ତାଙ୍କର ସର୍ବାଙ୍ଗ ଶରୀର କୋପରେ ରାଗରେ। ନିଜ ଶରୀର ମହାତେଜେ ନିବାରୀ ଭୂତ ଗଣ ମାଝେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୋପେ ବୋଲଇ ଉଚ୍ଚ ବାଣୀ ଯେ ମନ୍ତେ ସଭା ଲୋକେ ଶୁଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଦିବ୍ୟାତ୍ମନ, ଯେତେବେଳେ ସ୍ୱାମୀ ଅପମାନ ହେଇଗଲା ମା ସତୀଙ୍କି, ସେ ଆଉ ସହିପାରି ନାହାନ୍ତି। ଦେଖିଲେ ସଭା ମଣ୍ଡପରେ, ଯଜ୍ଞ ମଣ୍ଡପରେ ସ୍ୱାମୀଙ୍କ ପାଇଁ, ଅର୍ଥାତ୍ ଭଗବାନ ଈଶ୍ୱର ଭୂତଭାବନ ଭୋଲେନାଥ ଶଙ୍କର ମହାଯୋଗୀ, ତାଙ୍କ ପାଇଁ କୌଣସି ସ୍ଥାନ ନାହିଁ। ତେଣୁ ନିଜ ଶରୀର ମହାତେଜେ ନିବାରୀ ଭୂତଗଣ ମାଝେ, ଯେତେ ଶିବଙ୍କର ଗଣ ଥିଲେ ଭୂତଗଣ, ତାଙ୍କରି ମଝିରେ ନିଜ ଶରୀରରୁ ମହାତେଜ ପ୍ରକଟ କଲେ। କୋପେ ବୋଲଇ ଉଚ୍ଚବାଣୀ ଯେମନ୍ତେ ସଭା ଲୋକେ ଶୁଣି। ସେ ସଭାରେ ଯେତେ ଲୋକ ଥିଲେ ସମସ୍ତେ ଯେମିତି ଶୁଣିପାରିବେ, ଭୟଙ୍କର କ୍ରୋଧରେ ମା କହିବାକୁ ଲାଗିଲେ, କୋପେ କମ୍ପଇ ତାର ଦେହି, କହଇ ପିତା ମୁଖ ଚାହିଁ। ରାଗ ହେଇଗଲେ ବଡ଼ ପାଟି ହେଇଯାଏ। ଆଜିକାଲି ଯେତେ କଳି କରତଳା କଳିଗୋଳ ଚାଲିଛି, ହୋ ହୋ ବଡ଼ ଶବ୍ଦ ରାଗରୁ ନା ଆଉ। ତେଣୁ କ୍ରୋଧ ବ୍ୟକ୍ତି ଏବଂ ମୃତ ମନୁଷ୍ୟ ତାଙ୍କ ଭିତରେ କୌଣସି ଫରକ ନଥାଏ। ଜଣେ କ୍ରୋଧରେ ଜର୍ଜରିତ ହେଇଗଲେ, କ୍ରୋଧାତ ଭବତି ସମ୍ମୋହ, ସମ୍ମୋହାତ ସ୍ମୃତି ବିଭ୍ରମ, ସ୍ମୃତି ଭଂସାତ ବୁଦ୍ଧିନାଶ, ବୁଦ୍ଧିନାଶାତ ପ୍ରଣଶ୍ୟତି। ତେଣୁ କ୍ରୋଧ ହେଇଗଲେ ମଣିଷ କ୍ରୋଧରୁ ରକ୍ଷା ପାଇବା କେବଳ ଭଗବାନ ହିଁ ରକ୍ଷା କରିପାରିବେ। ସେଇଥିପାଇଁ କୁହାଯାଇଛି କ୍ରୋଧ ହେଉଛି ବ୍ରହ୍ମଚଣ୍ଡାଳ। ଚଣ୍ଡାଳ କେହି ଜାତିରେ ନାହାନ୍ତି। ଜଣେ କ୍ରୋଧୀ ହେଇଗଲେ ସେ ଚଣ୍ଡାଳ ମୂର୍ତ୍ତି କରେ। କେହି ଜାତିରେ ଚଣ୍ଡାଳ ନୁହନ୍ତି। କାହିଁକିନା ଆମେ ଅନେକ ଥର ଏ କଥାକୁ ଚର୍ଚ୍ଚା କରିଛେ। ଆମେ ଆମର ପାଇଖାନା ସଫା କରୁଛେ, କ'ଣ ଆମେ ଚଣ୍ଡାଳ ହେଇଗଲେ କି? ଆମେ ଆମ କପଡ଼ା ଧୋଉଛେ, ଆମେ କ'ଣ ଚଣ୍ଡାଳ ହେଇଗଲେ କି? ଆମେ ପ୍ରିୟଜନଙ୍କର ଦେହାନ୍ତ ପରେ ଶବ ସଂସ୍କାର କରୁଛେ, ଆମେ କ'ଣ ଚଣ୍ଡାଳ ହେଇଗଲେ କି? କେବେ ନୁହେଁ। କିନ୍ତୁ ଯେତେବେଳେ କ୍ରୋଧ ହେଇଯାଉଛି ଆମର, ଆମେ ଆଉ ବାପା ମା ଗୁରୁ ଗୁରୁଜନ ସମାଜର ସ୍ଥିତି କ'ଣ ନ ମାନିକିରି ଯଦି ଅବାଟରେ ଚାଲିଗଲେ କ୍ରୋଧରେ ବଶୀଭୂତ ହେଇ, ତାହେଲେ ତାଠାରୁ ବଡ଼ ଚଣ୍ଡାଳ ଆଉ କେହି ନାହାନ୍ତି। ଆଜି ଦୁନିଆରେ ଯେତେ ଗଣ୍ଡଗୋଳ, ଯେତେ କଳିକଜିଆ, ଯେତେ ମୃତ୍ୟୁ ଘଟଣା ଘଟୁଛି, ଏ କ୍ରୋଧରେ ବଶୀଭୂତ ହେଇ ବହୁତ ଲୋକ ଯେଉଁ ଅପମୃତ୍ୟୁ ଘଟଣା ସବୁ ଘଟୁଛି, ସିଏ ତାକୁ ମାରିଦେଲା, ଇଏ ତାକୁ ବାଡ଼େଇ ଦେଲା। ଆରେ ମଣିଷକୁ ମଣିଷ ବାଡ଼େଇବ ମାରିବ, ଇଏ କ'ଣ? ତାହେଲେ ସେ ମଣିଷ କୋଉ ସ୍ତରକୁ ଗଲେ ଏ କାମ କରିବ? ଜଣେ ଚଣ୍ଡାଳ ସ୍ତରକୁ ଗଲେ ସେ କାମ କରିବ। ତେଣୁ ହେ ମା ବାପା ମାନେ, ଦେବତା ହେଇକିରି ମା ଦେବୀ ହେଇକିରି ସତୀ ମଧ୍ୟ, ସତୀଙ୍କର କ୍ରୋଧର ଯଥାର୍ଥତା ରହିଛି। ସେ ନିଜ ପାଇଁ କ୍ରୋଧ କରିନାହାନ୍ତି, ନିଜର ସ୍ୱାମୀଙ୍କର ଅପମାନକୁ ସେ ସହିପାରିନାହାନ୍ତି। ଆମେ କୌଣସି ସଭା ସମିତିରେ ବସିଛେ, ଗୁରୁ ନିନ୍ଦା ଯଦି ହେଲା, ପାରିବ ତ ଯେ ନିନ୍ଦା କରୁଛି ତା ଜିଭକୁ ଓପାଡ଼ି ଦେବ, ଯଦି ନ ପାରିଲ ସେ ସ୍ଥାନ ତ୍ୟାଗ କରିବା ତତ୍କ୍ଷଣାତ ଉଚିତ, ଏ ଶାସ୍ତ୍ରରେ କୁହାଯାଇଛି। ଆଉ ଯେଉଁମାନେ ଗୁରୁ ନିନ୍ଦୁକ ତାଙ୍କ ମୁହଁକୁ ଦର୍ଶନ କରିବ ନାହିଁ। ଗୁରୁ ନିନ୍ଦୁକରେ ମୁଖ କେବେ ନ ହାରିବ, ଯଥା ହଏ ଗୁରୁ ନିନ୍ଦା ତଥା ନ ରହିବ। ଆଉ ସ୍ୱାମୀ ତ ହେଉଛନ୍ତି ସ୍ତ୍ରୀ ପାଇଁ ଗୁରୁ। ଏ ନିନ୍ଦା କର୍ମକୁ ଯେତେବେଳେ ସେ ଦେଖିଲେ ତାଙ୍କ ପାଇଁ ଯୋଗ୍ୟ ଭାଗ ନାହିଁ। ତେଣୁ ମା ସତୀ କୋପେ ବୋଲଇ ଉଚ୍ଚ ବାଣୀ, ଯେମନ୍ତେ ସଭା ଲୋକେ ଶୁଣି, କୋପେ କମ୍ପଇ ତାର ଦେହି, କହଇ ପିତା ମୁଖ ଚାହିଁ। ଅତ୍ୟନ୍ତ କୋପରେ ଦକ୍ଷ ପ୍ରଜାପତିଙ୍କର ମୁଖକୁ ଚାହିଁ ଆଜି ଦେବୀ କହୁଛନ୍ତି। କ'ଣ ଦେବୀ କହୁଛନ୍ତି ସେଇ ପରମ ପାବନୀ କଥାକୁ ଆମେ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଆସ୍ୱାଦନ କରିବା। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲେ ଜଗନ୍ନାଥ ମହାପ୍ରଭୁ କି
ଜୟ।